ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନିଆରା ଢଙ୍ଗରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିରାମ ଚାରିଟେବୁଲ ଟ୍ରଷ୍ଟର ସଂଯୋଜକ ଅମରଜିତଙ୍କ ତତ୍ତ୍ୱାବଧାନରେ ଝୁମ୍ପୁରି ବଜାର ହନୁମାନ ମନ୍ଦିର ପାଖରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ବଜାରର ସାପ୍ତାହିକ ହାଟ, ଶିବ ମନ୍ଦିର ପରିସର ସାଙ୍ଗକୁ ବଜାରର ସମସ୍ତ ଗଳି କନ୍ଦି ସଫା କରିବା ସାଙ୍ଗକୁ ବ୍ଲିଚିଂ ପକାଯାଇଥିଲା। ପରେ ପରେ ଝୁମ୍ପୁରି ବଜାର ପରିକ୍ରମା କରି ବ୍ୟବସାୟୀମାନଙ୍କୁ ଏକ ଗୋଲାପ ଫୁଲ ଦେଇ ପରିବେଶ ସଫା ସାଙ୍ଗକୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ସ୍ରଷ୍ଟା ରାଜେନ୍ଦ୍ର କୁମାର ମଲ୍ଲିକ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶରଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହେଶ୍ୱର ସାହୁ, ସୁବାସ ବାଦଲ, କବୀର, ବିଘ୍ନେଶ୍ୱର, ସୌମ୍ୟ, ସରୋଜ, ଶତ୍ରୁଘ୍ନ, ହିତେଶ ଓ ବିରଜା ଦାସ ସମେତ ବହୁ କର୍ମୀମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Googly News.